ଗ୍ରାମବାସୀଙ୍କ ଚଲାପଥରେ ଅଧାରେ ଅଟକିଛି କେନାଲ କାମ। ସମସ୍ୟା ଘେରରେ 30 ପରିବାର। ତେବେ ରେଙ୍ଗାଲି ବାମ କେନାଲ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 30 ପରିବାର। ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଥିଲେ 30 ପରିବାର, ସେ ରାସ୍ତା ଆଜି ପାଲଟିଛି ମରଣଯନ୍ତା। କେନାଲ ନିର୍ମାଣ ଆଳରେ ରାସ୍ତାରୁ ମାଟି ତାଡ଼ି ଛାଡ଼ି ଚାଲିଯାଇଛି ଠିକାଦାର, ଯାହାଫଳରେ ବି ଲୋକମାନେ ବହୁ ସମସ୍ୟାରେ କାଟୁଛନ୍ତି ଦିନ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ମହାପାଟ ସାହିରେ। ଏ ସାହିରେ ମୋଟ 30ଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ତେବେ ସମସ୍ତ ନିଜ ଗ୍ରାମରୁ ଗୋଟିଏ ରାସ୍ତା ଦେଇ ଯିବା ଆସିବା କରନ୍ତି। ଗ୍ରାମକୁ ଭାରିଯାନ ଯିବା ସହିତ ରୋଗୀଙ୍କୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରିଥାଏ।
ବହୁତ ଅସୁବିଧା ହେଉଛି ଆମର। ଚାଲିବାକୁ ଗାଈ ଗୋରୁ ଭଲ ମନ୍ଦ ଆମେ ଯାଇପାରୁନୁ, ଛେଳି କୁକୁଡ଼ା। ଆଉ ରାସ୍ତା ନାହିଁ, ଘାଟ ନାହିଁ, ଗାଡ଼ି ବି ଆସୁନି। ଆମେ ବି ଗାଧେଇ ଯିବା ପାଇଁ ଭାରି ହଇରାଣ ହେଉଛୁ, ପାଣି ଖାଇବା ପାଇଁ ଭିତର ବାହାରକୁ ଭାରି ହଇରାଣ ହେଉଛୁ। ସେଟା ବି ସୁବିଧା ନାହିଁ ମୂଳ କିଛି। କେନାଲ ବାଲା ଏମିତି କରିଛନ୍ତି। ଆମର ରାସ୍ତା ଥିଲା ଆଗ, ଗାଡ଼ି ମଟର ଭଲ ମନ୍ଦ ଆସୁଥିଲା, ଦେହ ପା ହେଲେ ଗାଡ଼ି ମଟର ଆସୁଥିଲା, ସରକାର ଗାଡ଼ି। ଆଉ କିନ୍ତୁ ଆସୁନି ଏଠିକି। ରାସ୍ତା ନାହିଁ ପରା, ରାସ୍ତା ନାହିଁ ବୋଲି ଆସୁନି ଗାଡ଼ି ମଟର। ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ରାସ୍ତା
ତ ତାଡ଼ି ଦେଇଛନ୍ତି କେନାଲ ବାଲା। ଏକର ଗାଡ଼ି ମଟର ଆସିପାରୁନି, ଛୁଆ ପିଲା ପଡ଼ୁଛନ୍ତି, ଗାଈ ଗୋରୁ ବି ପଡ଼ୁଛନ୍ତି। ଏକରକୁ ବି ଯେଉଁ ଗାଡ଼ି ମଟର ଆସିପାରୁନି, ଆମେ ଚାଲିକିରି ଯାଉଛୁ ବହେ ବାଟ ରାସ୍ତା ଉପରକୁ। ଆଉ କ'ଣ କହିବୁ ଆମେ? ଆଉ ବର୍ଷେ ହେଲା ଏମିତି କଲେଣି।
କରିବେ ସରକାରଙ୍କୁ
କ'ଣ ଅନୁରୋଧ କରିବୁ? ଆମକୁ ରାସ୍ତା ବାହାର କରିଦିଅନ୍ତୁ।
ତାକୁ ଖୋଳିଦେଲେ ଛୁଆ ପିଲା ଚାଲି ପାରୁନାହାନ୍ତି, ଗାତରେ ପଡ଼ୁଛନ୍ତି, ପାଣି ଫୁଲ ହେଇଛି, ଆଉ ଗାଈ ଗୋରୁ ଯାଇପାରୁନାହାନ୍ତି, ଛେଳି ମେଣ୍ଢା ଯାଇପାରୁନାହାନ୍ତି, ବନ୍ଧୁବାନ୍ଧବ ଗାଡ଼ି ଧରି ଆସିପାରୁନାହାନ୍ତି। ଆଉ ଆମେ କହିଲୁ ଯେ ସେ ଶୁଣିଲେ ନାହିଁ। ଏ କେନାଳ ବାହାଲା ଆମେ ଯିବା ଆସିବା କରୁଥିଲୁ, ରାତିରେ ଆମେ ଯାଇପାରୁନୁ କି ଆସିପାରୁନୁ ହୁଡ଼ାରେ। ଶୀଘ୍ର ଆସି କରନ୍ତୁ, ନହେଲେ ପୋତା ପକେଇକିରି ଯାଆନ୍ତୁ, ଆଉ କ'ଣ।
ତେବେ ଆଜକୁ ଦେଢ଼ ବର୍ଷ ହେବ ଚାଷୀମାନଙ୍କ ଉନ୍ନତି ନିମନ୍ତେ ଏକ ଶାଖା କେନାଲ ସେହି ରାସ୍ତା ଉପରେ ନିର୍ମାଣ ଆରମ୍ଭ କରାଯାଇଛି। ତେବେ ଠିକାଦାର ଅଧା କାମ କରି ଛାଡ଼ି ଚାଲିଯାଇଥିବା ଦେଖାଦେଇଛି, ଯାହାଫଳରେ କି କେନାଲରେ 5-6 ଫୁଟର ପାଣି ଜମି ରହିଥିବା ବେଳେ ରାସ୍ତାରେ ଯିବା ଆସିବା ବଡ଼ କଷ୍ଟକର ହୋଇପଡ଼ିଛି। ତେବେ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଲୋକମାନଙ୍କ ରାସ୍ତା ସମସ୍ୟାକୁ ସମାଧାନ କରିବେ ବୋଲି କହିଛନ୍ତି ରେଙ୍ଗାଲି ବାମ କେନାଲର ଅଧୀକ୍ଷଣ ଯନ୍ତ୍ରୀ ଦୀପକ ରଞ୍ଜନ ବେହେରା। ତେବେ ପ୍ରଶାସନ କେବେ ମହାପଟ ସାହି ବାସିନ୍ଦାଙ୍କ ରାସ୍ତା ସମସ୍ୟାର ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।